ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଭିଡ଼ିଓଟା ବହୁତ ଦିନ ହେଲା ମାନେ ପକେଇବି, ଅପଲୋଡ଼ କରିବି କରିବି କରିପାରୁନଥିଲି, କାରଣ ଟାଇମ୍ ହେଉନଥିଲା ଏଡ଼ିଟିଂ କରିବା ପାଇଁ। ତ ଏ ମିଟିଂଟା ଆମର ହେଇଥିଲା, ଆନୁଆଲ୍ ଆଭା ଶକ୍ତି ମିଟ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଡିଭିଜନ୍ ହେଉଥିଲା। ଅଲଗା ଡିଭିଜନ୍ ମାନଙ୍କରେ ଗେଟ୍ ଟୁଗେଦର୍ ହୁଏ, ବଟ୍ ଆମର ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲୁ। ଆଉ ଏଠି ଆମର ଗେଷ୍ଟମାନଙ୍କୁ ସବୁ welcome କରୁଛୁ। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ ସବୁ କ'ଣ ହେଉଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। Stay tuned in my video. ଆମ ଓଡ଼ିଆର ସଂସ୍କୃତିର ପରମ୍ପରାରେ ଅଛି କି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ନିହାତି ଆଳତି, ଫୁଲଚନ୍ଦନ ଦେଇକି welcome କରିବା। ଆଉ ଯେଉଁଠି ଆମ ଆଭା ଶକ୍ତି ଭଉଣୀମାନେ ଥିବେ, ହୁଳହୁଳି ନ ପଡ଼ିବ, ସେମିତି କ'ଣ ଆଜ୍ଞା ହେଇପାରିବ କି? ତ ବହୁତ ହୁଳହୁଳି ଆଉ ଚନ୍ଦନ ଧୂପରେ ସମସ୍ତେ ଗେଷ୍ଟମାନଙ୍କୁ, ଆମର ଷ୍ଟାଫ୍ମାନଙ୍କୁ, ସିନିୟର ଷ୍ଟାଫ୍ମାନଙ୍କୁ ସବୁ welcome କରାହେଲା। ତାପରେ ଆମେ ସମସ୍ତେ ଯାଇକି ମିଟିଂ ହଲ୍ ଭିତରେ ପହଞ୍ଚି ଯାଇଥିଲୁ। ଆଉ ହଲ୍ ଭିତରେ ପ୍ରଥମେ ଦୀପ ପ୍ରଜ୍ୱଳନ କରାଗଲା। ଏଇଠି ଆମର ଦୀପ ପ୍ରଜ୍ୱଳନ ସରିଯାଇଛି, ତ ଯିଏ ଯାହା ସିଟ୍ରେ ସମସ୍ତେ ଆରାମସେ ବସିକି ଆଗକୁ କ'ଣ ହେବ ଏକ୍ସାଇଟେଡ଼ ହେଇକି ଅଛୁ। ଯେହେତୁ ପ୍ରଥମ ଥର ପାଇଁ ଆମ ସେକ୍ସନରେ ହେଉଛି ମିଟିଂଟା, ତ ଆମେ ଏକ୍ସାଇଟେଡ଼ ତ ବହୁତ ଅଛୁ। ତାପରେ ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଲା ପରେ ଆମର ଆଭାଶକ୍ତି ଭଉଣୀମାନେ ଉତ୍ତରୀୟ ଆଉ ବୁକେ ଦେଇକି ସମସ୍ତଙ୍କୁ ସମ୍ମାନିତ କଲେ। ଆଉ ମିଟିଂ ତାପରେ ଆମର ଆରମ୍ଭ ହୋଇଥିଲା। ଆଗକୁ ଦେଖନ୍ତୁ ମିଟିଂରେ ସବୁ କ'ଣ ହେଉଛି।
ସମ୍ପନ୍ନ କରିବେ, ତାହା ଆମର ହେଡକ୍ୱାର୍ଟରରୁ ପ୍ରେରିତ ହୋଇଥିବା ମୋର ପ୍ରିୟ ସାର୍ ଘୋଷାଲ ସାର୍, HOD CSR ସାର୍ଙ୍କୁ ଅନୁରୋଧ, ସେ ତାଙ୍କର ମନ୍ତବ୍ୟରେ ଶକ୍ତିର କିଭଳି ଭାବରେ ବିକାଶ ହେବ ତାହା ଆପଣମାନଙ୍କୁ ବୁଝାଇବେ। आपको कितना समय देंगे? कितना समय देंगे बोलने के लिए? बोलने के लिए कितना समय देंगे? बोलने के लिए, एड्रेस करने के लिए कितना समय देंगे? मैं 2 घंटा बोलूंगा। आज हमारे डायस के अंदर, हमारे प्लेटफॉर्म में कुछ गण्यमान्य व्यक्ति, हमारे टीम के मेंबर बैठे हुए हैं। मैं सर्वप्रथम तहे दिल से धन्यवाद देता हूं प्रयुक्ता जी का। उनके लिए जरूर ताली बजाएं आप। I ever seen इतने डायनामिक पर्सन। हमारे फ्लोर में बैठने वाले, मैंने मैं इडको टावर में सेकंड फ्लोर में बैठता हूँ, मेरे फ्लोर कलीग मेरे घर की, इनका बहुत सारे रिस्पॉन्सिबिलिटीज है। वो सारी रिस्पॉन्सिबिलिटीज सेल्फ हेल्प ग्रुप की जो डिस्कशन चल रही थी, हो PPNODL हो, SODL होगा कि जिस तरह से अच्छा काम आप कर रही हैं, क्यों ना इस तरह का मॉडल अपने स्टेट में भी किया जाए, करने का प्रयास किया जाए। तो आप समझ लें कि आप जो काम कर रहे हैं, ये बाहर के प्रदेश में भी चला गया है और जितना अच्छा आप काम करेंगे, उतना अच्छा मैसेज बाहर की ओर जाएगा। इसलिए हर समय प्रयास ये करना चाहिए कि हम कितना अच्छा
ବର୍ତ୍ତମାନ ପ୍ରଦୀପ ସାର୍ଜି ଆମର ସ୍ପିଚ୍ ଦେଉଛନ୍ତି। ସ୍ପିଚ୍ ନୁହଁ, ଆକ୍ଚୁଆଲି ସେ ଆମମାନଙ୍କୁ ବହୁତ ଆପ୍ରିସିଏଟ୍ କଲେ ଯେ ତୁମେ କେମିତି କାମ କରୁଛ, ଆହୁରି ବେଟର୍ କେମିତି କାମ କରିହେବ ତା ପାଇଁ ମାର୍ଗଦର୍ଶନ ଦେଖେଇଲେ। ତାଙ୍କ ସ୍ପିଚ୍ ଆଉ କଥାଟା ମୋତେ ବହୁତ ଭଲ ଲାଗିଲା। ମୋତେ ନୁହଁ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ବହୁତ ବଢ଼ିଆ ବଢ଼ିଆ କଥା ତାଙ୍କଠୁ ବି ଶିଖିବାକୁ ମିଳିଲା। ଆଶା କରୁଛି ତାକୁ ନେଇକି ଆମେ କିଛି ଭଲ କାମରେ ୟୁଟିଲାଇଜ୍ କରିପାରିବୁ। ଆଉ ତା ଭିତରେ ଯେହେତୁ ମୁଁ ନିଜେ ଫୋନ୍ ଧରିଥିଲି, ଟିକେ ଟିକେ ସବୁଆଡ଼େ ବୁଲେଇକି ଦେଖାଉଥିଲି ଆମେ ପଛପଟେ କ'ଣ କରିଥିଲୁ। ତାପରେ ପୁଣି ମିଟିଂରେ ବହୁତ କିଛି ହେଲା, ଆଗକୁ ଦେଖନ୍ତୁ।
मेरे को ये पता है, अगर मैं गलत कर रहा हूँ तो आप लोग जरूर उसको ऑब्जेक्ट कीजिए।
ସେମାନେ ଏଇ meter billing collection, billing coverage, ମା ମଙ୍ଗଳା SHG, Bishandiha gram panchayat, Balugaon sub division. Next, ମା ସନ୍ତୋଷୀ SHG, Gaurangpur GP, Tangi sub division. Please come to the stage. Digital money receipt. Jayguru Hanuman SHG, Dungamala GP, Balugaon sub division.
Khushi SHG, Ramchandrapur GP, Tangi sub division. Digital money receipt.
ଥୋଇଦେଇକି ଯା, ଥୋଇଦେଇକି ଯା, ଥୋଇଦେଇକି ଯାଉନୁ।
Money receipt coverage, Sai Baba SHG, Kamaguru GP, Balugaon sub division.
ଟିକେ ଉପରକୁ ଟେକୁନ।
Sai Baba SHG, Kamaguru.
SHG, Jaripada GP, Tangi sub division.
Please come.
SHG.
Finally ମୁଁ ଭାବିଲି ଆମକୁ କିଛି ଆୱାର୍ଡ଼ ମିଳିବନି, ଆମ ପାଳି ବି ପଡ଼ିଗଲା ଆଉ ଆମକୁ ବେଷ୍ଟ ଆମାଉଣ୍ଟ କଲେକ୍ଟରର ଆୱାର୍ଡ଼ ମିଳିଥିଲା। ଆଶା କରୁଛି ଏ ଆୱାର୍ଡ଼ ପାଇକି ଆହୁରି ଏକ୍ସାଇଟେଡ଼ ହେଇକି ଆହୁରି ବଢ଼ିଆ ବଢ଼ିଆ ଆମେ କାମ କରିବୁ ଆଉ ଯେମିତି ପୁଣି ଥରେ ମିଟିଂ ହେଲେ ଆୱାର୍ଡ଼ ପାଇବୁ। ତ ମିଟିଂ ଏଇଠି ଓଭର ହେଇଯାଇଛି ଆଉ ମିଟିଂ ସରିଯିବ, ଆୱାର୍ଡ଼ ଧରିକି ପୋଜ୍ ନେଇକି ଫଟୋ ଉଠି ହେବନି, ସେମିତି କ'ଣ ହେଇପାରିବ କି? ତାପରେ ଏଠି ସମସ୍ତେ ଆମେ ଟିକେ ଷ୍ଟାଇଲ୍ ମାରିକି ଆୱାର୍ଡ଼ ଧରିକି ଫଟୋ ଉଠୁଛୁ। ଯିଏ ଯାହାର ଯିଏ ଯେହେତୁ ମିଟିଂରୁ ଆସିଲା ବେଳକୁ ଲେଟ୍ ହେଇଗଲା, ଯିଏ ଯାହାର ଯିଏ ଦେଖା ଦେଖି ଗପସପ ଚାଲିଲା, ଆରମ୍ଭ ହେଲା। ଆଉ ମିଟିଂ ସରିଲା ପରେ ଇଟିଂ ନ ହେବ, ସେମିତି କ'ଣ ହେଇପାରିବ? ତାପରେ ଦେଖନ୍ତୁ ଖାଇବାରେ ଆମର ସବୁ କ'ଣ କ'ଣ ହେଇଥିଲା। ଲଞ୍ଚ ଟାଇମ୍ ଯେହେତୁ ଅଧିକ ହେଇଗଲାଣି, ମିଟିଂ ସରିଲା ପରେ ଆମେ ସବୁ ଲଞ୍ଚ କରିବା ପାଇଁ ଯାଇଥିଲୁ। ସରି ସରି, ମିଟିଂ ସରିଲା ପରେ ଇଟିଂ ହେଇନଥିଲା। ତାପରେ ପୁଣି ଆମର TPC ଡାଲା ଆମମାନଙ୍କ ପାଇଁ ଗିଫ୍ଟ ପରେ ପୁଣି ବ୍ୟାଗ୍ ଆଉ ରେଜିଷ୍ଟର, ବହୁତ ଗୁଡ଼ିଏ ଜିନିଷ ମିଳିଥିଲା। ଆଉ ଏଇଠି ସାଇନିଂ କରିବା ପାଇଁ ଗୋଟେ ମେମୋରି ପାଇଁ ଗୋଟେ ବୋର୍ଡ଼ ମରା ହେଇଥିଲା, ଯେଉଁଠି ଆମେ ସମସ୍ତେ ମିଶିକି ନିଜ ନିଜର ସିଗ୍ନେଚର୍ କରିଥିଲୁ ଆଉ ତାପରେ ଯାଇକି ଖାଇବାକୁ ଯାଇଥିଲୁ। ଆଉ ହଁ, ତା ସାଙ୍ଗକୁ ଆଉ ଗୋଟେ ୟୁନିଫର୍ମ ଶାଢ଼ୀ ବି ମିଳିଥିଲା। ତ ଶାଢ଼ୀରେ ଦେଖୁଛ ନା, ମୁଁ ଡ୍ରେସ୍ କରିକି ପିନ୍ଧିଦେଇଛି। ଆଗରୁ ଦୁଇଟା ମିଳିଥିଲା, ଏବେ ଆଉ ଗୋଟେ ପୁଣି ମିଳିଯାଇଛି ନୂଆ ଶାଢ଼ୀ। ତ ବହୁତ ଖୁସି ଲାଗିଲା ଆଉ ଦିନଟି ସେଦିନ ବହୁତ କେଡ଼େ ବି ସମୟ ବିତିଗଲା, ଜଣାପଡ଼ିଲାନି।
ଏପଟେ ଏପଟେ ଆସ। ତମେ ଆସିଲେ ମୁଁ ଖାଲି ଭିଡ଼ିଓ କରିବି, ତମେ ଆସିଲେ। ହଁ, ଆସ ହରି ତମେ। କର।
ଏଇ ଏଠି ଆମର ଲଞ୍ଚରେ ହେଇଥିଲା ପ୍ଲେନ୍ ରାଇସ୍, ଡାଲି, ପନିର ଆଉ ଚିକେନ୍। ତାପରେ ଆହୁରି ବହୁତ ସାରା ଆଇଟମ୍ ହେଇଥିଲା, ଖାଇଥିଲୁ, ମୋର ବି ଆଉ ମନେ ପଡ଼ୁନି। ଆଶା କରୁଛି ଆପଣ ସମସ୍ତଙ୍କୁ ଲଞ୍ଚ ବ୍ରେକ୍ଟା ଭଲ ଲାଗିଥିବ।
ଚାଲ। ଖାଇବେନି? ଖାଇବେନି। ଏପଟ ସାଇଡ୍ ଠିଆ ହେଲେ ବୋଧେ ଦେଖାଯିବ। ଅନ୍ଧାରିଆ ଦେଖାଯାଉଛି। ଧର।
ଆଭାଶକ୍ତି ମିଟ୍ଟା ଆମର ହେଇଥିଲା ବଡ଼କୁଳ ପାନ୍ଥ ନିବାସରେ, ଯେଉଁଟା ବାଲୁଗାଁ ପାଖରେ ଅବସ୍ଥିତ। ତାର ବାହାର ଭିଉଟା ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ପିଲାମାନେ ଯାଇକି ଚିଲିକା ଫଟୋ ଫଟୋ ଉଠେଇଥିଲେ। ବଟ୍ ମୁଁ ରିସେଣ୍ଟଲି ଫ୍ୟାମିଲି ଟ୍ରିପ୍ରେ ଯାଇଥିଲି, ତ ମୋର ଆଉ ଇଣ୍ଟରେଷ୍ଟ ହେଲାନି। ତ ଏଇଠି ନା ଲଞ୍ଚ କରିକି ପୁଣି ଆମେ ଆମ ଘରକୁ ଗାଡ଼ିରେ ଫେରି ଆସିଥିଲୁ। ଆଉ ହଁ, ଯଦି ମୋ ଭିଡ଼ିଓର କଣ୍ଟେଣ୍ଟ ସବୁ ଆପଣ ସମସ୍ତଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଯେମିତି ମୁଁ ନୂଆ ଭିଡ଼ିଓ ଆଣିବି ଆଉ ସେଇଟା ଦେଖିବା ପାଇଁ, କରିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ନାଇଁ ତ, ମୁଁ ଦେଖିଛି ଚାରି ପାଞ୍ଚ ଥର। ସାର୍ ଲୁଚି ଲୁଚି ଖାଉଛନ୍ତି। ସତ ସାର୍, ଲୁଚିକି ଖାଉଛନ୍ତି ସାର୍ ପ୍ଲେଟ୍ଟା।
ଆକ୍ଚୁଆଲି ଯିଏ ଫଙ୍କସନ୍ ଆରେଞ୍ଜମେଣ୍ଟ ବା ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରେ ବା ଅର୍ଗାନାଇଜ୍ କରେ, ସେମାନେ କେବେ ବି ରାତିରେ ଶୋଇପାରିବେନି କି ରେଷ୍ଟ କରିପାରିବେନି। ତ ଆଶୁତୋଷ ସାର୍, ଆମ ସୁପରଭାଇଜର ସମସ୍ତେ ରାତିରେ ଅନିଦ୍ରା ହେଇକି ଆମ ପ୍ରୋଗ୍ରାମ୍ ପାଇଁ ସବୁ ଡେକୋରେସନ୍ କରିଛନ୍ତି, ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ବଟ୍ ଆମେ ସବୁ ଆସିଲୁ, ଆଗ ଖାଇଦେଲୁ। ସାର୍ମାନେ ତ ଖାଇନଥିଲେ, ଏବେ ଲାଷ୍ଟକୁ ଖାଉଛନ୍ତି। ଆଉ ଏଇଟା ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଲା ବାହାର ପଟ। ଏଇ ଜାଗାରେ ହିଁ ଆମର ମିଟିଂ ଆରେଞ୍ଜମେଣ୍ଟ ହେଇଥିଲା। ଆମକୁ ଯେଉଁ ରେଜିଷ୍ଟରଟା ମିଳିଥିଲା, ସେଠି ଏଇଟା ସେଠି କେମିତି ଲେଖା ହେବ, କ'ଣ ହେବ, ଆମେ ଏଠି ଡିସ୍କସନ୍ କରୁଛୁ ଆଉ ଘରକୁ ଆସୁଛୁ। ତ ଏଇଠି ମୋ ଭିଡ଼ିଓଟି ଶେଷ ହେଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଘଣ୍ଟେ ବ୍ୟାଗରେ ଟିଫିନ୍ ନେବୁ, ପାଣି ବୋଟଲ ନେବୁ, ଦିନ ସାରା କଲେକ୍ସନ୍ କରିକି ଆସିବୁ। ଯଦି କଲେକ୍ସନ୍ ନହେଲା, ଏ ଆୱାର୍ଡ଼ଟା ଫେରସ୍ତ ଯିବ। ହେଲା, ବୁଝିଲୁ?